ଧକିଆ ମାରିକି ତାକୁ ବ୍ଲାଉଜ ଫ୍ଲାଉଜ ଚିରିକି ତାଙ୍କର ମୋର ଶ୍ୱଶୁର ଆଉ ଦିଅର ଆଉ ମୋ ଶାଶୁ ମିଶିକି ବାଡ଼େଇଛନ୍ତି। ମୋର ହଜବେଣ୍ଡ ଯିଏ ଅଛନ୍ତି ଦିନେଶ କୁମାର, ସିଏ ଆଉ କାହା ସହିତ ବାହା ହେବାର ମାନେ ଶୁଣିକି ମୁଁ ଆସିଲି। 10 ଦିନ ଭିତରେ ସେ କୋଉଠି ବାହାଘର ଫିକ୍ସ କରିଛନ୍ତି ଗୌଡ଼ ଝିଅକୁ। ସେଇଟା ଶୁଣିକି ମୁଁ ପିଲାକୁ ଧରିକି ତାଙ୍କ ଘରକୁ ଆସିଲି।
ସମ୍ପର୍କ ହେଲା, ତାପରେ ମାମଲା ଗଲା, ଥାନାକୁ ଗଲା, କୋର୍ଟକୁ ବି ଗଲା, ଏବେ ପୁଣି ଥରେ କାହିଁକି ଆପଣ ଦାଣ୍ଡରେ ବସିବାର କାରଣ କ'ଣ?
ମୋର ଦାଣ୍ଡରେ ଆସିବାର କାରଣ ହେଉଛି ସିଏ କାହାକୁ ବାହାଘର ମାନେ ଫିକ୍ସ କରିବା ଯୋଗୁରୁ ମୁଁ ଏଠିକି ଆସିଲି। ସେ କଦଳୀବାର ଝିଅକୁ ବାହା ହେବା ପାଇଁ ସିଏ ପୁରା ଫିକ୍ସ କରି ବାହାରୁ ପଳେଇଯିବେ, ତାଙ୍କ ପ୍ୟାରେଣ୍ଟସ୍ ପଠେଇଦେବେ, ଏହା ଶୁଣିକି ମୁଁ ତାଙ୍କ ଘର ଦାଣ୍ଡକୁ ଆସିଲି। ମୋର ଗୋଟେ ଫ୍ୟୁଚର ଅଛି, ମୋର ମାନେ ମୋତେ କିଏ ବାହା ହେବ ନେକ୍ସଟ, ମୋ ପିଲାକୁ କିଏ ପଚାରିବ, ତାର ଗୋଟେ ଫ୍ୟୁଚର ଅଛି, ସେଇଥିପାଇଁ ମୁଁ ଆସିଛି। ମୋତେ ମୋ ସ୍ତ୍ରୀର ମାନେ ଷ୍ଟାଟସଟା ମୋତେ ଦରକାର, ମୋ ପିଲାର ମୋତେ।
ଧନ୍ୟବାଦ। କେବେ ଆପଣଙ୍କର ଲଭ୍ ହେଲା, ତାପରେ ଗର୍ଭବତୀ କେମିତି ହେଲେ, ପିଲା ଜନ୍ମ ହେଲା, ତାପରେ ଥାନାକୁ ଗଲେ, ଥାନାରୁ ଗିରଫ ହେଲେ, ଏସବୁ ପୁରା କେମିତି ଘଟଣାକ୍ରମ ଥିଲା?
ମୋତେ ମିଶିଲେ ତାଙ୍କେ ଭେସ୍ପା ସୋରୁମ୍ରେ, ଦେନ୍ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ହେଲା। ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ହଉ ହଉ ଦେନ୍ ରିଲେସନ୍ ମୋ ପେଟ୍ ସପ୍ରୁ ଷ୍ଟାର୍ଟ ହେଲା। ଆମେ ଦୁଇ ଜଣ ମିଶିକି ବାହାରକୁ ଯାଉଥିଲୁ ଭୁବନେଶ୍ୱର, କୋଲକାତା, ମାନେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସେଠି ଯାଇକି ୱାନ୍ ଡେ ଷ୍ଟେ ହେଲୁ। ଷ୍ଟେ ହେଇକି ଆମ ଭିତରେ ଗୋଟେ ରିଲେସନ୍ ବଣ୍ଡ ହେଇଗଲା। ବଣ୍ଡ ହେଇକି ମୁଁ ତ ଜାଣିପାରିଲିନି, କିନ୍ତୁ ଦୁଇ ଜଣ ଭିତରେ ସେ ଜିନିଷଟା ହେଇଛି। ତାକୁ ମୁଁ କହିଲି କି କୋର୍ଟ ମ୍ୟାରେଜ୍ କରିଦେବା ବୋଲିକି, ସିଏ ନ କରିକି ମାନେ ଭଙ୍ଗା ଭଙ୍ଗି କରିକି ଆସିଲା। ତା ପ୍ୟାରେଣ୍ଟସ୍ ମୋତେ ମାନେ କମ୍ପ୍ରମାଇଜ୍ କରିବା ପାଇଁ 5-7 ଲକ୍ଷ କୋର୍ଟ ମାନେ କମ୍ପ୍ରମାଇଜ୍ କରିବା ପାଇଁ ପୋଲିସ ଥାନାରେ ସେଇଠି ବି କହିଲେ, ପ୍ଲସ୍ ମୋ ଘରକୁ ଆସି ବି କହିଲେ। ଏବେ ପର୍ଯ୍ୟନ୍ତ ବି ସେଇ ଜିନିଷ ହିଁ ଚାଲିଛି। ସେ କମ୍ପ୍ରମାଇଜ୍ କରେ, ପଇସା ଧରିକି ଚାଲେ। ମୁଁ ସେଇ ଜିନିଷ ଚାହୁଁନି। ମୁଁ ମୋର ଷ୍ଟାଟସ୍ ଦରକାର, ମୋ ପିଲାର, ମୋର। ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ତାର ଛୁଆ ବୋଲିକି। ଯେହେତୁ ମୁଁ DNA test ମୋର ପଳେଇ ଆସିଲାଣି ପଜିଟିଭ୍, ମୁଁ ୱେଟ୍ କରିଛି କାଲି ପାଇଁ କ'ଣ ହେବ କୋର୍ଟରେ। ମୁଁ କାଲି ଯାଇକି ଆଟେଣ୍ଡ କରିବି।
ଆପଣ ପୁଅ କେତେ ବର୍ଷ ହେଇଛି, କେବେଟା ଆପଣ ପୁଅ ଜନ୍ମ ହେଲା?
ମୋର ପୁଅ ଜାନୁଆରୀ 1ରେ ହେଲା।
ଜାନୁଆରୀ କେବେ?
କେତେ 22 21ରେ। ତାକୁ ଏବେ 19 ମାସ ଷ୍ଟାର୍ଟ ହେଲା। ହଁ।
ଯେତେବେଳେ କୋର୍ଟରେ ମାମଲା ଚାଲିଛି, ଦାଣ୍ଡରେ ବସିବା, କୋର୍ଟରେ ତ ମାମଲା ଛିଣ୍ଡିନି, ଆଉ ତାକୁ କେମିତି ଦାଣ୍ଡରେ ବସିବେ?
ଆରେ ମୁଁ ଯଦି ଏଇ ଦାଣ୍ଡରେ ଆସିକି ବସିବିନି, ସିଏ ଆଉ କାହାକୁ ଯାଇକି ବାହା ହେଇଯିବ, ମୁଁ ସେକେଣ୍ଡ ୱାଇଫ୍ ପ୍ରୁଫ୍ ହେଇଯିବି। ସିଏ କାହାକୁ ବାହା ହେଲା, କ'ଣ ହେଲା, ତାପରେ ମୋତେ କୋର୍ଟ କହିବ କି ସିଏ ବାହା ହେଇଗଲା ପରେ ତମେ କ'ଣ କରିପାରିବ, ମୁଁ କ'ଣ କରିପାରିବି? ନା ପୋଲିସ ମୋତେ ମାନେ ସେଇଟାକୁ ବନ୍ଦ କରିଦେବ, ନା କୋର୍ଟ ବନ୍ଦ କରିଦେବ। ସିଏ ତ କାହା ହାତରେ ନାହିଁ। ସିଏ ତା ୱେରେ ତାଙ୍କର ଯୋଡ଼ି କରିଦେବେ, ତିରୁପତି ମହାପ୍ରଭୁ ପାଖରେ ବାହା କରିଦେବା ବୋଲି ଫିକ୍ସ କରିଛନ୍ତି। ସେ ବାହା ହେଇଗଲା ପରେ ମୁଁ ସେକେଣ୍ଡ ୱାଇଫ୍ ହେଇଛି, ମୋ ଛୁଆର ଭବିଷ୍ୟତ ଅଛି, ସେଥିପାଇଁ ମୁଁ
ବିବାହ ପାଇଁ ଆପଣ କେବେ ଆପ୍ରୋଚ୍ କରିଥିଲେ କି ତାଙ୍କ ପରିବାର ଲୋକଙ୍କ ସହିତ, ଆପଣଙ୍କର ପରିବାର ଲୋକଙ୍କ ସହିତ?
ବହୁତ ଥର ମୁଁ ଆପ୍ରୋଚ୍ କରିଛି। ଯେତେବେଳେ ମୋର ମାନେ ବ୍ରେକ୍ ମାନେ ଏକ୍ୟୁରିୟମଟା ଭାଙ୍ଗିକି ଆସିଲା, ମୁଁ ତାଙ୍କ ଘରେ ଆସିକି କହିଲି କି ମୁଁ ଏମିତି ପ୍ରେଗନେନ୍ସିରେ ଅଛି ଆଉ ଆମ ଦୁଇ ଜଣଙ୍କ ମ୍ୟାରେଜ୍ କରାଯାଉ। ତାଙ୍କେ ଦୁଇ ଜଣ କହିଲେ ଆମେ ତୁ ଆମ କେସ୍ ନାହିଁ, ମାନେ 12 ଲୋକକୁ ମିଶେଇକି ମୋତେ ମାନେ ବାହାରେ ପଦାରେ ମାନେ ଖରାପ ପ୍ରୁଫ୍ କଲେ। ମୁଁ ୱେଟ୍ କରିଥିଲି ମୋ DNA ପାଇଁ, ମୋ DNAଟା ପଳେଇ ଆସିଲା। ମୁଁ ଏବେ ତା ଦାଣ୍ଡ
DNA ରିପୋର୍ଟରେ କ'ଣ କହିଛି?
DNA ରିପୋର୍ଟରେ ତାର ପରିଚୟ ଆସିଲା, ସେ ମ୍ୟାଚ୍ କଲା ପଜିଟିଭ୍ ବୋଲିକି। ପଜିଟିଭ୍ 14 ତାରିଖରେ ଆସିଲା, ଏଇ 14ରେ ପଜିଟିଭ୍ ଆସିଲା।
ଏବେ ଯଦି ତାଙ୍କ ପରିବାର ଲୋକ ଗ୍ରହଣ କରିବେନି, କ'ଣ କରିବେ ଆପଣ?
ମୁଁ ଏଇଠି ଧାରଣାରେ ବସିବି ଯେତେ ଯାଏଁ ତାଙ୍କେ ମୋତେ ସ୍ତ୍ରୀ ରୂପରେ, ତାଙ୍କ ବୋହୂ ରୂପରେ, ତାଙ୍କେ ମୋର ତାଙ୍କ ନାତି ବୋଲିକି ଯେତେ ଯାଏଁ ତାଙ୍କେ ମାନି ନାହାନ୍ତି, ମୁଁ ଏଠି ଉଠିବିନି।
କାଲି ଆସିଲେ ଯେତେବେଳେ କ'ଣ ଘଟଣାକ୍ରମ କ'ଣ ଘଟିଲା ପୁରା?
ମୁଁ ତାଙ୍କ ଗେଟ୍ ଖୋଲା ଥିଲା, ମୁଁ ଗେଟ୍ ଭିତରୁ ଯାଇକି ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ସେ ତାଙ୍କର ମା ମୋତେ କହିଲେ, ତୁ ଏଠି ଆସିଛୁ ପରା, ତୋତେ ତେଲ ଗରମ କରିକି ତୋ ଉପରେ ପକେଇଦେବି ବୋଲି କହିଲେ। ବାଡ଼େଇବାକୁ ଆସିଲେ। ଦେନ୍ ଦାରିଆଣୀ ମାରିଆଣୀ ମୋତେ ସମସ୍ତେ ଭାଷା କହିଲେ। ମୁଁ ତାଙ୍କେ କହୁଛନ୍ତି କି ଆମେ ପେସେଣ୍ଟ, ଯେତେବେଳେ ପେସେଣ୍ଟ ହେଇଛନ୍ତି ତାଙ୍କେ କାହାକୁ ବାଡ଼େଇବାକୁ ଆସୁଛନ୍ତି, ଦାରିଆଣୀ ଫାରିଆଣୀ କହୁଛନ୍ତି। ଇଭେନ୍ ତାଙ୍କର CCTV ଲାଗିଛି, ପୋଲିସକୁ କହୁଛନ୍ତି କି ମୁଁ ତାଙ୍କୁ ପିଟିଲି ମାରିଲି ବୋଲିକି। ତାପରେ ପୋଲିସ ମୋ ମାଆକୁ, ସମସ୍ତେ ମାଆକୁ ମୋତେ, ମୋର ଫୋନରେ ଚାର୍ଜ ନଥିଲା, ସେମିତି ପଡ଼ିଥିଲା, କବାଟ ଫବାଟ ଦେଇକି ଚାବି ପକେଇକି ପଳେଇଲେ ଅନ୍ଧାର କରିକି। ପିଲାକୁ ମୁଁ ଆମେ ଦୁଇ ଜଣ ପୁରା ରୁନ୍ଧି ହେଇଗଲୁ। ସନ୍ଧ୍ୟା ଟାଇମ୍ରେ କି 6ଟା ବେଳୁ ଆସିକି ଲାଇଟ୍ଟା ଅନ୍ କରିଦେଲେ। ସେ ଫ୍ୟାନ୍, ମୁଁ କହୁଛି କି ମୋ ପିଲାଟା ଗୋଟେ ଛୋଟ ଅଛି, ତାର ଖାଇବା ପିଇବା ଅସୁବିଧା ଅଛି, ଫ୍ୟାନ୍ଟା ଲାଇଟ୍ଟା ଲଗାନ୍ତୁ ନା, ସେଇଟା ଶୁଣିବାକୁ ନାହିଁ, ତୁ।
ତୋ ଘର କି ମୋତେ ପଚାରୁଛନ୍ତି, ଏଇଟା କ'ଣ ତୋ ଘର? ତୁ ତୋ ବାପାର ଘର ନା କ'ଣ? ତୋ ଅନୁସାରେ ଆମେ ରହିବୁ, ଏଇ ଜିନିଷ କହିଲେ। ଦେନ୍ ମା ଆସିଲା ସନ୍ଧ୍ୟାବେଳେ, ଫୋନ୍ଟା ଦେବା ପାଇଁ, ଚାର୍ଜରଟା ଦେବାକୁ ଆସିଲା, ତାକୁ ଧକିଆ ମାରିକି ତାକୁ ବ୍ଲାଉଜ ଫ୍ଲାଉଜ ଚିରିକି ତାଙ୍କର ମୋର ଶ୍ୱଶୁର ଆଉ ଦିଅର ଆଉ ମୋ ଶାଶୁ ମିଶିକି ବାଡ଼େଇଛନ୍ତି।